Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତୁମେମାନେ ଭିଡ଼ିଓଟିକୁ ମୂଳରୁ ମନ ଦେଇକରି ଶୁଣ, ଶୁଣିଲେ ଭଲ ଭାବରେ ବୁଝିପାରିବ ଆଉ ମନେ ରଖିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଅପଲୋଡ଼ ହେଲେ ତୁମମାନଙ୍କୁ ସହଜରେ ନୋଟିଫିକେସନ୍ ଆସିଯିବ। ପିଲାମାନେ ଦେଖ, ବର୍ତ୍ତମାନ ଆମେ ପଢ଼ିବା ସ୍ୱାସ୍ଥ୍ୟ ଓ ରୋଗ ସମ୍ବନ୍ଧରେ ଆଲୋଚନା କରିବା। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇଲେ ଆମ ଶରୀରରେ ଖାଦ୍ୟସାରର ଅଭାବ ହେବ। ଏହା ଆମକୁ ରୋଗାକ୍ରାନ୍ତ କରାଇବ। ଏହି ରୋଗ ଗୁଡ଼ିକୁ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିଥାଉ। ତାହେଲେ ଆମେ କ'ଣ ଜାଣିଲେ? ଆମେ ଯଦି ଠିକ୍ ପରିମାଣରେ ଖାଦ୍ୟ ନ ଖାଇବା, ଆମ ଶରୀରରେ ସେ ଖାଦ୍ୟ ଅଭାବଜନିତ ରୋଗ ଦେଖାଦେବ। ତାକୁ ଆମେ କହୁ ଅପପୁଷ୍ଟି ରୋଗ ବା ଖାଦ୍ୟ ଅଭାବଜନିତ ରୋଗ। ଆମ ଖାଦ୍ୟର ମୁଖ୍ୟ ଉପାଦାନ ହେଲା କ'ଣ? ଶ୍ୱେତସାର ଓ ପୁଷ୍ଟିସାର। ଯେଉଁ ଅଭାବ ହେଲେ ଆମକୁ ସବୁ ରୋଗ ହୋଇଥାଏ। ତାହେଲେ ମୁଖ୍ୟ ଦୁଇଟି ଉପାଦାନ ହେଲା ଶ୍ୱେତସାର ଆଉ ପୁଷ୍ଟିସାର, ମନେ ରଖିବ। ଦେଖ, ଏଇ ଟେବୁଲରେ ମୁଁ ତୁମକୁ ଦେଖାଉଛି ଖାଦ୍ୟସାର ପୁଷ୍ଟିସାର ଅଭାବରେ ଆଉ ଶ୍ୱେତସାର ଅଭାବରେ କ'ଣ କ'ଣ ରୋଗ ହୁଏ। ଦେଖ ପିଲାମାନେ, ଖାଦ୍ୟସାର ପୁଷ୍ଟିସାର ରୋଗର ନାମ ହେଲା, ତା ଅଭାବରେ କେଉଁ ରୋଗ ହୁଏ ଆମକୁ? କ୍ୱାସିଓରକର ହେଲା। ରୋଗର ଲକ୍ଷଣ କ'ଣ ନା ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଓ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। କେଉଁ ରୋଗର ଲକ୍ଷଣ ନା ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗର ଲକ୍ଷଣ। ବର୍ତ୍ତମାନ ଦେଖିବା ଶ୍ୱେତସାର ଅଭାବରେ, ଖାଦ୍ୟସାର ଶ୍ୱେତସାର ଅଭାବରେ କ'ଣ ହୁଏ? ମାରାସ୍ମସ୍। ଦେଖ ପିଲାମାନେ, ଦେଖେଇଛି ତା ସିଧାରେ, ରୋଗର ନାମ ହୁଏ ମାରାସ୍ମସ୍। ତାର ଲକ୍ଷଣ କ'ଣ? ଗୋଡ଼ ଓ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ। ତାହେଲେ ପିଲାମାନେ, ଶ୍ୱେତସାର ଅଭାବରେ ହୁଏ ମାରାସ୍ମସ୍ ଆଉ ପୁଷ୍ଟିସାର ଅଭାବରେ କ୍ୱାସିଓରକର। ଓକେ, ତାହେଲେ ବର୍ତ୍ତମାନ ଦେଖିବା ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ। ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତାହେଲେ ଆମେ ଯେଉଁ ସବୁ ଖାଦ୍ୟ ଖାଉ, ତା ଦେହରେ ସବୁ ବହୁତ ପ୍ରକାର ଭିଟାମିନ୍ ଥାଏ। ସେଇ ଖାଦ୍ୟ ଯଦି ନ ଖାଇବା, ସେଇ ଭିଟାମିନ୍ ଆମକୁ ମିଳିପାରିବ ନାହିଁ, ଫଳରେ ଆମକୁ ରୋଗ ହେବ। ପିଲାମାନେ ଦେଖ, ମୁଁ ଏଇ ଟେବୁଲରେ ତୁମକୁ ଦେଖିଦେଉଛି କେଉଁ ଖାଦ୍ୟରେ କେଉଁ ଭିଟାମିନ୍ ଥାଏ ଆଉ ସେ ଖାଦ୍ୟ ନ ଖାଇଲେ ତା'ର ଅଭାବରେ କ'ଣ କ'ଣ ସବୁ ରୋଗ ହୁଏ। ଦେଖ ଏଇ ଟେବୁଲକୁ, ଆମର ଟେବୁଲର ମଝିକୁ ଲକ୍ଷ୍ୟ କର। ମଝିରେ ଏଇ ଯେଉଁ ସର୍କଲ୍ ଅଛି, ଟେବୁଲ ନାହିଁ, ଏଇଟା ସର୍କଲ୍ ଅଛି। ଏଇ ଯେଉଁ ସର୍କଲର ମଝିରେ ଅଛି A, B, C, D, ଚାରିଟା ଭିଟାମିନ୍ର ନାଁ ଦେଲା। ପିଲାମାନେ ଦେଖ, ଏ ଭିଟାମିନ୍ର ଅଭାବରେ ହୁଏ କ'ଣ? ଅନ୍ଧାରକଣା, ଶୁଖିଲା ଚର୍ମ। ଏଇ ଦୁଇଟା ଲକ୍ଷଣ ଦେହରେ ଦେଖାଯିବ। ଯଦି ଭିଟାମିନ୍ ଏ ଅଭାବ ହେବ, ଅନ୍ଧାରକଣା ଦେଖାଯିବ ରୋଗ। ଆଉ ତାର ଲକ୍ଷଣ କ'ଣ ଦେଖ, ତାର ସିଧାରେ ଦେଲା, ମୁଁ ଦେଖାଉଛି ତୁମକୁ, ଇଣ୍ଡିକେଟ୍ କରିଛି। ଅନ୍ଧାରରେ ସ୍ପଷ୍ଟ ଦେଖି ନପାରିବା। ଆଉ ଶୁଖିଲା ଚର୍ମର ଲକ୍ଷଣ, ଚର୍ମ ଶୁଖିଲା ଦେଖାଯିବ। ଭିଟାମିନ୍ ବି ଅଭାବରୁ ସେମିତି ଦେଖ କ'ଣ ଦେଲା। ଭିଟାମିନ୍ ବି ଅଭାବରୁ ହେଲା ବେରି ବେରି, କଳଖିଆ, ଜିଭଘା, ରକ୍ତହୀନତା। ତାର ଲକ୍ଷଣ ସବୁ କ'ଣ ଦେଖିବା। ବେରି ବେରିର ଲକ୍ଷଣ ହେଲା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବ। ଆଉ ଜିଭଘା ହେଲା ପାଟି ଓ ଜିଭରେ ଘା ହେବ। ରକ୍ତହୀନତାର ଲକ୍ଷଣ ହେଲା ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ। ବର୍ତ୍ତମାନ ଆସିବା ସିକୁ। ସିର ଅଭାବରେ ହୁଏ କ'ଣ? ସ୍କର୍ଭି। ସ୍କର୍ଭିର ଲକ୍ଷଣ କ'ଣ? ବିଭିନ୍ନ ସ୍ଥାନରେ ରକ୍ତସ୍ରାବ ହେବା, ବିଭିନ୍ନ ସ୍ଥାନରୁ, ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ। ଆଉ ଦାନ୍ତ ଆଉ ମାଢ଼ି ଫୁଲିଯିବ, ଘା ଚଞ୍ଚଳ ଶୁଖିବ ନାହିଁ। ଯଦି ଶରୀରରେ କିଛି ଘା ହେବ, ସେ ଶୀଘ୍ର ଶୁଖିବ ନାହିଁ। ବର୍ତ୍ତମାନ ଭିଟାମିନ୍ ଡି ଦେଖ। ଡି ଅଭାବରେ କ'ଣ ହୁଏ? ରିକେଟ୍ସ, ଅଷ୍ଟିଓମାଲେସିଆ। ରିକେଟ୍ସର ଲକ୍ଷଣ କ'ଣ? ଖପୁରି ହାଡ଼ ନରମ ହୋଇ ଫୁଲିଯିବ। ଆଉ ଅଷ୍ଟିଓମାଲେସିଆ ହେଲା ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ତାହେଲେ ପିଲାମାନେ, ଏଇ ଥିଲା ଚାରୋଟି ଭିଟାମିନ୍ ଅଭାବରେ ହେଉଥିବା ଆମକୁ ରୋଗ ଆଉ ତା'ର ଲକ୍ଷଣ। ତୁମେମାନେ ଭିଡ଼ିଓଟିକୁ ମନ ଦେଇକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଶୁଣ। ଶୁଣିଲେ ଭଲ ଭାବରେ ବୁଝିପାରିବ। ଆଉ ଦେଖ, ଆଉ ଦୁଇଟା ଟେବୁଲ୍ ତୁମକୁ ଦେଖାଉଛି। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହେବା ବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ। ପିଲାମାନେ ମନେ ରଖିବ, ଏସବୁ କୋଶ୍ଚିନ୍ ଆନ୍ସର୍ ପରୀକ୍ଷାରେ ପଡ଼ିବ, ତୁମକୁ ସର୍ଟ କୋଶ୍ଚିନ୍ ଆସିବ। ଭିଟାମିନ୍ ଡି ଅଭାବରୁ କ'ଣ ହୁଏ? ଛୋଟ ପିଲାମାନଙ୍କୁ ହୁଏ କ'ଣ? ରିକେଟ୍ସ, ବଡ଼ମାନଙ୍କୁ ଅଷ୍ଟିଓମାଲାସିଆ। ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଭିଟାମିନ୍ ଇ, କେ, ବି କମ୍ପ୍ଲେକ୍ସ ଇତ୍ୟାଦି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ତାହେଲେ ଆମର ଏଇସବୁ ଗୁଡ଼ିକ ହେଲା ଭିଟାମିନ୍ର ନାଁ, ଏ, ବି, ସି, ଡି, ଇ, କେ ଆଉ ବି କମ୍ପ୍ଲେକ୍ସ। ହେଲା ପିଲାମାନେ, ତୁମେ ସବୁ ମନେ ରଖ। ଆଉ ମନେ ରଖିଲେ ତୁମମାନଙ୍କୁ ଏଇଟା ପରୀକ୍ଷାରେ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ ଇଜି ଲାଗିବ। ହେଲା, ଆଉ ତୁମକୁ ଗୋଟେ ଦେଖିଦେଉଛି, ଧାତୁସାର ଅଭାବ ଜନିତ ରୋଗ। ଧାତୁସାର ଅଭାବରେ କ'ଣ ରୋଗ ହୁଏ ଦେଖ, ଏଇଠି ଇଣ୍ଡିକେଟ୍ କରିଛି। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁସାର ପାଇଥାଉ। ଲୁଣରେ ମଧ୍ୟ ଧାତୁସାର ଥାଏ। ଏଇସବୁ ଖାଦ୍ୟକୁ ଆମେ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ପାଇଥାଉ। ଏହାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଯାଏ ଏବଂ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ। ଏଇସବୁ ଧାତୁସାର ଅଭାବ ଜନିତ ହେଲେ ପିଲାର ମାନସିକ ବିକାଶ ହେଇପାରିବନି ଆଉ ଗଳଗଣ୍ଡ ରୋଗ ହେବ। ଗଳଗଣ୍ଡ କହିଲେ ବେକ ପାଖରେ ଦେଖିବ ଗୋଟେ ଫୁଲିକିରି ରହିଥିବ, ଯଦି ବାହାରୁଛି ଫୁଲା ଗୋଟେ ଗଳଗଣ୍ଡ ରୋଗରେ ବାହାରେ ବେକ ପାଖରେ। ହେଲା, ଆଉ ରକ୍ତହୀନତା ବି ଦେଖାଦିଏ। ଏସବୁ କେଉଁ କେଉଁ ଖାଦ୍ୟ ଅଭାବରୁ ନା ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଏଇସବୁ ନ ଖାଇଲେ ତା ଅଭାବରୁ ଧାତୁସାର ଜନିତ ରୋଗ ହୁଏ। ଏଇସବୁ ଖାଇବା ଉଚିତ। ଏସବୁ ଖାଇଲେ ଆମକୁ ଧାତୁସାର ଶରୀରକୁ ମିଳିପାରିବ। ତାହେଲେ ପିଲାମାନେ, ଏ ଥିଲା ସ୍ୱାସ୍ଥ୍ୟ ଓ ରୋଗର ପ୍ରଥମ ଭିଡ଼ିଓ। ୟାପରେ ମୁଁ ନେକ୍ସଟ ଯେଉଁ ରହିଲା ପାଠ ତା ପାଇଁ ବି ଭିଡ଼ିଓ ଦେବି। ତେଣୁ ତୁମେମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣ ଆଉ ମନେ ରଖ। ଧନ୍ୟବାଦ।